15 ଜୁନ୍ ଯାଏ ଜଗା ଦର୍ଶନ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜୁନ୍ 15 ଯାଏ ସାଧାରଣ ଦର୍ଶନ ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି ଚାଲୁ ରହିବ, କିନ୍ତୁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ। ସାଧାରଣ ଦର୍ଶନ ଉପରେ କଟକଣା ଲଗାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେବେ କରୋନା ସଂକ୍ରମଣ ଯେଭଳି ଭାବେ ବୃଦ୍ଧି ପାଉଛି, ତାକୁ ନଜରରେ ରଖି 15 ଜୁନ୍ ଯାଏ ଜଗା ଦର୍ଶନ ବନ୍ଦ ରହିଛି। ଇଏ କଟକଣା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲଗାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀଜୀଉଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି, ତାହା ଚାଲୁ ରହିବ। ଯେଉଁ ସେବାୟତମାନଙ୍କର ସେବା ଥିବ, ସେମାନେ ମହାପ୍ରଭୁଙ୍କର ନୀତିକାନ୍ତି କରିବେ ଏବଂ ମହାପ୍ରଭୁଙ୍କର ନୀତି ଯେଭଳି ବାଧାପ୍ରାପ୍ତ ନ ହୁଏ, ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ। କଟକଣାରେ ଚନ୍ଦନ ଯାତ୍ରା ଚାଲିଛି, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ମଧ୍ୟ ଜାରି ରହିବ। ପରିସ୍ଥିତିକୁ ଦେଖି କରାଯାଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯିବ। ଯଦି କରୋନା ସଂକ୍ରମଣ କମେ, ତାହେଲେ ପରିସ୍ଥିତିକୁ ଦେଖି କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ନିଷ୍ପତ୍ତି ନିଆଯାଉଛି। ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ମଧ୍ୟକୁ ସାଧାରଣ ଦର୍ଶନ ବନ୍ଦ ରହିଛି। ସ୍ୱଳ୍ପ ସେବାୟତଙ୍କୁ ନେଇ ନୀତିକାନ୍ତି ଜାରି ରହିବ। ଇଏ ହେଉଛି ନୂଆ ଏସ୍ଓପି। କଟକଣାରେ ଚନ୍ଦନ ଯାତ୍ରା ଚାଲିଛି ଏବଂ ଆଗକୁ ସ୍ନାନ ଯାତ୍ରା ଏବଂ ରଥଯାତ୍ରାର ନୀତିକାନ୍ତି ନେଇ ମଧ୍ୟ ଧ୍ୟାନ ଦିଆଯିବ। ପରିସ୍ଥିତିକୁ ଦେଖି ଜାରି କରାଯାଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଜି କରୋନା ସଂକ୍ରମଣ ଯେଭଳି ଭାବେ ବୃଦ୍ଧି ପାଉଥିଲା, ତାକୁ ନେଇ ଏକ ବୈଠକ ବସିଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଇଏ ନିଷ୍ପତ୍ତି ନିଆଯାଇଛି। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି ଏବଂ ସ୍ୱଳ୍ପ ସେବାୟତଙ୍କୁ ନେଇ ନୀତିକାନ୍ତି ଜାରି ରହିବ। ମହାପ୍ରଭୁଙ୍କର ଇଏ ବଡ଼ ଖବର। ଜଗା ଦର୍ଶନରୁ ପୁଣି ଥରେ ବଞ୍ଚିତ ହେଲେ ଭକ୍ତ ଏବଂ ଇଏ ମହାମାରୀ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି, କାହିଁକିନା ସଂକ୍ରମଣ ବଢ଼ୁଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ସବୁକିଛି ବନ୍ଦ ରହିଛି। ଶ୍ରୀମନ୍ଦିରକୁ ମଧ୍ୟ ସାଧାରଣ ଦର୍ଶନ ଭକ୍ତଙ୍କୁ ମନା କରାଯାଇଛି। 15 ଜୁନ୍ ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିଛି। କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ଏସ୍ଓପି ରହିଛି, ତାହା ହୁଏତ ପରିବର୍ତ୍ତନ ହୋଇପାରେ ଆଗକୁ, କାହିଁକିନା ଚନ୍ଦନ ଯାତ୍ରା ଏବେ ମହାପ୍ରଭୁଙ୍କର ଗତକାଲିଠାରୁ ଆରମ୍ଭ ହୋଇଛି, 21 ଦିନ ପର୍ଯ୍ୟନ୍ତ ଚାଲିବ। 144 ଧାରା ଜାରି କରାଯାଇଛି, ଭକ୍ତମାନଙ୍କୁ ଅନୁମତି ନାହିଁ। ଆଗକୁ ସ୍ନାନ ଯାତ୍ରା, ରଥଯାତ୍ରା ଆସୁଛି, ତାକୁ ମଧ୍ୟ ନଜରରେ ରଖାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅତିରିକ୍ତ ଏସ୍ପି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବଡ଼ ଖବର, ବର୍ତ୍ତମାନ 15 ଜୁନ୍ ଯାଏ ଜଗା ଦର୍ଶନ ବନ୍ଦ ରହିଛି। ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ସୌମିତ୍ର, ଇଏ ବଡ଼ ଖବର, ପୁଣି ଥରେ ମହାମାରୀ ପାଚେରୀ ସାଜିଛି ଭକ୍ତ ଏବଂ ଭଗବାନଙ୍କ ଭିତରେ। ଶ୍ରୀମନ୍ଦିରକୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଉ କ'ଣ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଆମେ କହିପାରିବା ଯେ ଗୋଟେ ପ୍ରିକସନାରୀ ମେଜର୍ସ ହିସାବରେ ନିଷ୍ପତ୍ତି ନିଆଯାଇଛି। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ବିଶେଷ ଭାବରେ ଯୋଉ ବରିଷ୍ଠ ସେବାୟତ ମାନେ ବିଶେଷ ଭାବରେ ରହିଥାନ୍ତି, ତେଣୁ ସଂକ୍ରମଣ ଭୟ ଏବେ ମଧ୍ୟ ରହିଥିବାରୁ ଏବଂ କରୋନାର ଦ୍ୱିତୀୟ ଲହରରେ ଦିନକୁ ଦିନ ବହୁ ସେବାୟତ ମଧ୍ୟ ପ୍ରଭାବିତ ହେଉଥିବାରୁ, ଏହି ପରିପ୍ରେକ୍ଷୀରେ 19 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଲକଡାଉନ ରହିଛି ଏବଂ ସେ ସମୟ ମଧ୍ୟରେ ମନ୍ଦିର ଦର୍ଶନ ମଧ୍ୟ ବନ୍ଦ ରହିଛି, କିନ୍ତୁ ଏହାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୁନର୍ବାର ନିଷ୍ପତ୍ତି ନିଆଯାଇଛି ଯେ ଏଇ ମନ୍ଦିରର ଦର୍ଶନ ବ୍ୟବସ୍ଥା ଆଗାମୀ 15 ତାରିଖ ପର୍ଯ୍ୟନ୍ତ, ଜୁନ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବା ପାଇଁକି। କାରଣ ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ବିଶେଷ ଭାବରେ ଅନେକ ଯାନିଯାତ୍ରା ମଧ୍ୟ ରହିଅଛି। ତେଣୁ ତା ପୂର୍ବରୁ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ଗୁଡିକ ବର୍ତ୍ତମାନ ଯେହେତୁ ଚନ୍ଦନ ନୀତିକାନ୍ତି ବର୍ତ୍ତମାନ ଯେହେତୁ ଜାରି ରହିଛି ଏବଂ ଆପଣ ଜାଣିପାରିଥିବେ ଯେ ସେଥିରେ ବିନା ଭକ୍ତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ଅକ୍ଷୟ ତୃତୀୟ ନୀତି ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ସେଭଳି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ଆଧାରରେ କରାଯାଉଛି। ଯୋଉମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯାଉଛି ଏବଂ ଯୋଉ କିଛି ସେବାୟତ ମାନେ ମନ୍ଦିର ଭିତରକୁ ନୀତିକାନ୍ତି କରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କଡାକଡି ଭାବେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ବାରମ୍ବାର ସେମାନଙ୍କର ଚେକିଂ ମଧ୍ୟ କରାଯାଉଛି ଏବଂ ସେମାନଙ୍କ ଟୀକାକରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିହାତି ପକ୍ଷେ ଗୋଟେ କହିପାରିବା ପ୍ରିକସନାରୀ ମେଜର ହିସାବରେ ନିଆଯାଇଛି। କୌଣସି ବି ଯେଭଳି ଅଧିକରୁ ଅଧିକ ସଂକ୍ରମଣ ସଂଖ୍ୟା ନ ବୃଦ୍ଧି ପାଏ, ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇ ଏଭଳି କରାଯାଇଛି।
ତେବେ ସୌମିତ୍ର, ଯେ ଦେଖିବେ ଅନେକ ସେବାୟତ ମଧ୍ୟ ପ୍ରଭାବିତ ହୋଇଥିଲେ, ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇ କ'ଣ ବ୍ୟବସ୍ଥା କରାଯାଉଛି କି ନା ପ୍ରତ୍ୟେକ ଦିନ ଯେତିକି ସେବାୟତଙ୍କର ଆବଶ୍ୟକ ରହିଛି, ସେତିକି ସେବାୟତ ନହେଲେ ମହାପ୍ରଭୁଙ୍କ ନୀତି ହେଇପାରିବ ନାହିଁ, ତ କିଭଳି ଭାବେ ତାକୁ ମ୍ୟାନେଜ କରାଯିବ?
ଦେଖନ୍ତୁ, ମନ୍ଦିର ଭିତରେ ଯୋଉ ନୀତିକାନ୍ତି ଗୁଡ଼ିକ କରାଯାଉଛି ସେଥିରେ କୌଣସି ଅସୁବିଧା ନଥିବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ମନ୍ଦିର ବାହାରେ ଯେଉଁଭଳି ଯୋଉ ଚନ୍ଦନ ଯାତ୍ରା କଥା କୁହନ୍ତୁ ବା ଅନ୍ୟାନ୍ୟ ଯାନିଯାତ୍ରା କଥା କୁହନ୍ତୁ, ସେ ସମୟରେ ଯେହେତୁ ବାହାରେ ଏ ଘଟଣା ଘଟିବାକୁ ଯିବ, ତେଣୁ ସେଥିପାଇଁ ସୀମିତ ସଂଖ୍ୟକ ସେବାୟତ ଏବଂ ସୀମିତ ବ୍ୟବସ୍ଥା ମଧ୍ୟରେ କରିବାର ଆବଶ୍ୟକତା କରାଯାଇଛି। ତ ସେହି ପରିପ୍ରେକ୍ଷୀରେ କେବଳ ସୀମିତ ସଂଖ୍ୟକ ସେବାୟତ ମାନଙ୍କୁ ନେଇ ବର୍ତ୍ତମାନ ଚନ୍ଦନ ଯାତ୍ରା କରାଯାଉଛି। ସବୁଠୁ ପ୍ରମୁଖ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା ଯେ ଆଗକୁ ରଥଯାତ୍ରା ଭଳି ବହୁ ବଡ ଆମେ କହିପାରିବା ପର୍ବପର୍ବାଣୀ ରହିଛି, ତେଣୁ ତାକୁ କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ଏବଂ କୌଣସି ବାଧାବିଘ୍ନ ବିନା କରାଯିବ ତା ଉପରେ ବିଶେଷ ଭାବରେ ମନ୍ଦିର
ତ ସେଥିପାଇଁ କୁହାଯାଉଛି କି ପରିସ୍ଥିତିକୁ ଦେଖି ଏସ୍ଓପିରେ ମଧ୍ୟ ପରିବର୍ତ୍ତନ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। 15 ଯାଏ ଜଗା ଦର୍ଶନ ବନ୍ଦ, ଇଏ ଗୋଟେ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି।